ସୁନ୍ଦରଗଡ଼ରେ ଖାସି ଟୁର୍ଣ୍ଣାମେଣ୍ଟ ବେଶ ନାଁ ଶୁଣୁଛନ୍ତି ଆମେ ତାର। ଏ ଖାସି ଟୁର୍ଣ୍ଣାମେଣ୍ଟ କ'ଣ, ଏଥିରେ କ'ଣ ମାନେ ଏମିତି କାହିଁକି ଯେଉଁ ଖାସିକୁ ନେଇକି ସୁନ୍ଦରଗଡ଼ରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, କ'ଣ ସେଇଟା ଟିକେ ଆମକୁ କହିବେ କି?
ମୁଁ ଯାହା ଅନୁଭବ କରେ, ମୁଁ ଯାହା ଭାବେ, ଗାଁ ଗହଳିରେ ସେମିତି ହକି ବାଡ଼ି ଧରିକି ଖେଳିବା ପାଇଁ ଶିଖନ୍ତି ପିଲାଏ, ତାଙ୍କର ଗୋଟିଏ ଅନୁଭବଟାକୁ ୟାନି ତାଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ କାଢ଼ି ଆଣିବା ପାଇଁ ଗୋଟିଏ ଗାଁ ଗହଳିରେ ତ ବଡ଼ ଟୁର୍ଣ୍ଣାମେଣ୍ଟ କରିପାରିବେନି, କାହାରି ଦ୍ୱାରା ଫଣ୍ଡିଂ ମିଳିବନି, କିଛି ମିଳିବନି, ତ ସେମାନେ ଗୋଟେ ଖାସି ଟୁର୍ଣ୍ଣାମେଣ୍ଟ ଯୋଗୁଁ ସେ ପିଲାମାନଙ୍କର ଉତ୍ସାହିତ ବଦନ କରନ୍ତି। ଗାଁ ଗାଁ ମାଟିରେ ଯେଉଁମାନଙ୍କର ଟିକେ ପରିଚୟ ଥାଏ, ପିଲାଙ୍କୁ ଆଗକୁ ବଢ଼େଇବା ପାଇଁ ତାଙ୍କର ଇଚ୍ଛା ଥାଏ, ସେମାନଙ୍କ ଦ୍ୱାରା ହିଁ ଏ ଖାସି ଟୁର୍ଣ୍ଣାମେଣ୍ଟଟା ହୁଏ। ଯିଏକି ଫଣ୍ଡିଂ କରିକି ଛୋଟ ଖାସିଟେ କିଣିବେ, ସେଥିରେ 10-15ଟି ଟିମ୍କୁ ପାର୍ଟିସିପେଟିଂ କରାଇବେ, ସେ ପାର୍ଟିସିପେଟିଂରେ ଫଣ୍ଡିଂ ପଇସା ମିଳିବ, ପାର୍ଟିସିପେଟ୍ରେ ତାଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁ ଟିମ୍ ପାର୍ଟିସିପେଟ୍ କରିବ ତାଙ୍କୁ ସେ ଫଣ୍ଡିଂରେ ସେମାନେ ତାକୁ ସେ ଟୁର୍ଣ୍ଣାମେଣ୍ଟଟା ଆଗକୁ ବଢ଼ାନ୍ତି। ତ ସେଥିରେ ମୁଁ ଯାହା ଭାବେ କି ତାଙ୍କ ପାଇଁ ଗୋଟେ ପିଲାଙ୍କ ପାଇଁ ଗୋଟେ ବହୁତ ସୁଯୋଗ ମିଳେ କି ଆଗକୁ କିଛି ପିଲା ଟିମ୍ ବନେଇକି ଖେଳନ୍ତି ଆଉ କିଛି ଟିମ୍ ସହିତ ସେମାନଙ୍କୁ ଖେଳିବା ପାଇଁ ଅନୁଭବ ମିଳେ, ସେଇ ଅନୁଭବଟାକୁ ଆଗକୁ ବଢ଼ିବା ପାଇଁ ତାଙ୍କୁ ମିଳେ, ଆଉ ଯେଉଁକି ହଷ୍ଟେଲ ଆଡ଼କୁ ଗୋଡ଼ ବଢ଼େଇବା ପାଇଁ ଏକ ଷ୍ଟେପ୍ ଆଗକୁ ବଢ଼େଇବା ପାଇଁ ତାଙ୍କୁ ସୁଯୋଗ ମିଳେ। ସେଇଆ କହିବି, ସେଇ ଯୋଗୁଁ ହିଁ ଖାସି ଟୁର୍ଣ୍ଣାମେଣ୍ଟକୁ ଗାଁରେ ଇଚ୍ଛା କରିକି କରନ୍ତି, ମୁଁ ଯାହା ଭାବେ। ଆଉ ସେଇ ଖାସି ଟୁର୍ଣ୍ଣାମେଣ୍ଟ ମୁଁ ବି ଥରେ ଖେଳିଥିଲି, ଦୁଇଥର ଖେଳିଥିଲି। ଏବେ ସେଇ ଜାଗାରେ ହିଁ ଆଷ୍ଟ୍ରୋଟର୍ଫ ହେଉଛି ଯେଉଁଠି ଆମେ ହକି ଖେଳୁଥିଲୁ, ଆଉ ସେଇ ଜାଗାରେ ହିଁ ଟିକେ ପେସ୍ ଥିଲା ଯେ ମୁଁ ବି ଇଣ୍ଡିଆ ଖେଳିଲା ପରେ ସେଇ ଜାଗାରେ ହିଁ ମୁଁ ରନିଂ କରୁଥିଲି, ଦୌଡ଼ା ଦୌଡ଼ି କରୁଥିଲି, ଆଉ ସେଇ ଜାଗାରେ ମୁଁ ମୋ ଗାଁ ମାଟିରେ ହିଁ ପୁଅମାନଙ୍କ ଟିମ୍ରେ ଖାସି ଟୁର୍ଣ୍ଣାମେଣ୍ଟ ଖେଳିଥିଲି।
ପୁଅମାନଙ୍କ ସହିତ?
ପୁଅମାନଙ୍କ ସହିତ ମୋତେ ସାମିଲ କରିକି ମୁଁ ପୁଅମାନଙ୍କ ଟିମ୍ ହେଇକି ସଉନାମରା 11 ଗୋଟେ ବନେଇଥିଲେ, ସେଇଟା ଟିମ୍ରେ ମୁଁ ବି ଖେଳିଥିଲି, କିନ୍ତୁ ଆମେ ଟାଇ ବ୍ରେକର୍ରେ ହାରି ଯାଇଥିଲୁ।
ସେ ଯେଉଁ ଖାସି ଜିତିଲା ପରେ ଖାସିକି ନେଇ କରନ୍ତି କ'ଣ, ସେ ଯେଉଁ ଖାସି ଯେଉଁ ପୁରସ୍କାର ମିଳେ?
ହଁ, ସେଇଟା ଗୋଟେ ବହୁତ ଖୁସିର, ମାନେ ଭାବିଲେ ସେଇ ଗାଁ ପାଇଁ ଯେଉଁ ଗାଁ ଜିତନ୍ତି ସେଇ ଗାଁରେ ଏମିତି ଧୁମଧାମରେ ହୁଏ କି ସେ ଖାସିକୁ ନେଲା ବେଲେ ବଜା ଗାଜା, ମାନେ ଗୋଟେ ଲାଗେ କି ବିହା ଘର ଭଳିଆ ସେଠିରୁ ପୁରା ତାକୁ ସ୍ୱାଗତ କରିକି ସେ ଟିମ୍ ନିଅନ୍ତି।
କହୁଥିଲେ ଖାସିକୁ ନେଇ ଯେଉଁ ବାହାଘର ଭଳି ତାକୁ ପ୍ରସେସନ୍ କରନ୍ତି, ଏମିତି ବି ଶୁଣିବାକୁ ମିଳେ ଏ ଯେଉଁ ହକି ଖେଳରେ ସୁନ୍ଦରଗଡ଼ର ବାହାଘର ପ୍ରସ୍ତାବ କଥା ଆସେ। ମାନେ ଯଦି ଗୋଟେ ପୁରୁଷ ପିଲାଟି ଭଲ ହକି ଖେଳୁଛି, ଭଲ ଗୋଲ ଦେଉଛି, ସେଇଠି ବାପା ମା ମାନେ ଭାବି ନିଅନ୍ତି ଆକୁ ମୋ ଝିଅ ସହିତ ବାହା ଦେବି। ଏଇଟା କ'ଣ ସତ କଥା?
ମୁଁ ତ ଏତେ ଶୁଣିନି, କିନ୍ତୁ କିଛି ଆମ ଗାଁରେ ହିଁ ହେଇଛି, କିଛି କି ପ୍ଲେୟାରଙ୍କ ସହିତ ହିଁ କିଛି ପ୍ଲେୟାରଙ୍କର ହିଁ ବାହା ହେଇଛି, ଯାହାକି ମୁଁ ନିଜେ ଦେଖିଛି। ନ୍ୟାସନାଲ୍ ଲେଭେଲରେ ୟା ଗାଁ ଗହଳିରେ ଖେଳୁଥିବା ପିଲାଙ୍କ ସହିତ ହିଁ ପିଲା ଟିକେ ଖେଳୁଥିଲା ହକିମାନଙ୍କ ହିଁ ହେଇଛି। କ'ଣ ନା କି ତାଙ୍କୁ ସ୍ପୋର୍ଟସ୍ ଲାଇଫ୍ର ଗୋଟିଏ ଷ୍ଟ୍ରେନ୍ଥ ଭଳିଆ ତାଙ୍କୁ ମାନିକି ତାଙ୍କ ସହିତ ହେଇଛି ବାହା, କିନ୍ତୁ ମୋତେ ତ ନନ୍ ସ୍ପୋର୍ଟସ୍ ମିଳିଲେ।